ହସ୍ତତନ୍ତ ଦିବସରେ ବେଙ୍ଗାଲୁରୁରେ ଓଡ଼ିଆ ବୁଣାକାରମାନଙ୍କୁ ସମ୍ବର୍ଦ୍ଧିତ କରିଛି ଓଡ଼ିଆ ଶାଢ଼ୀ ବ୍ରାଣ୍ଡର ସଂଗଠନ ବାଣୀବୃତ୍ତି। ବାଣୀବୃତ୍ତି 10 ବର୍ଷ ହେବ ସମ୍ବଲପୁର ଏବଂ ବରଗଡ଼ ଅଞ୍ଚଳର 50 ବୁଣାକାର ପରିବାର ସହ ଯୋଡ଼ି ହୋଇଛି। ବେଙ୍ଗାଲୁରୁରେ ଥିବା ବାଣୀବୃତ୍ତି ଶାଢ଼ୀ ବ୍ରାଣ୍ଡର ଆଜି 10 ବର୍ଷ ପୂର୍ତ୍ତି ଅବସରରେ ବେଙ୍ଗାଲୁରୁ ଇଣ୍ଟରନ୍ୟାସନାଲ ସେଣ୍ଟର ଡମଲୁରଠାରେ ଏକ ପ୍ରଦର୍ଶନୀ ଆୟୋଜନ କରାଯାଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଦର୍ଶନୀରେ ବରଗଡ଼ର ଇକତ ବାନ୍ଧକଳା ଶାଢ଼ୀ, ଜାଲା ବୁଣାକାର୍ଯ୍ୟ ଶାଢ଼ୀ ତଥା କୋରାପୁଟ କୋଟପାଟ ଶାଢ଼ୀ ପ୍ରଦର୍ଶନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଆଜି ହସ୍ତତନ୍ତ ଦିବସ। ସାରା ବିଶ୍ୱରେ ଯେଉଁଠି ବୁଣାକାରମାନେ ରହୁଛନ୍ତି, ତାଙ୍କମାନଙ୍କ ପାଇଁ ଆଜି ଗୋଟେ ବହୁତ ଭଲ ଦିନ, ଯେଉଁ ବୁଣାକାରଙ୍କୁ ନେଇ ଆଜି ଭାରତ ଗର୍ବିତ। ଭାରତର ପର୍ଟିକୁଲାରଲି ଆମେ ଯଦି ଓଡ଼ିଶା କହିବା, କୋରାପୁଟ ହେଲା, ସମ୍ବଲପୁର ହେଲା, ଯେଉଁ ଆମେ ସମ୍ବଲପୁରୀ ଶାଢ଼ୀ ଦେଖୁଛେ, କୋରାପୁଟର ବିଭିନ୍ନ ପ୍ରକାର ଆମର ହାତ ବୁଣା ଶାଢ଼ୀ ଦେଖୁଛେ, ତାର କାରିଗରମାନଙ୍କର ମୁଖ୍ୟ ମୁଖ୍ୟ ଯେଉଁ ପରିଶ୍ରମ ସକାଶେ ଆମେ ଆଜି ସାରା ବିଶ୍ୱରେ ଏଇ ଶାଢ଼ୀ ଗୁଡ଼ାକୁ ଆମେ ଓଡ଼ିଶାକୁ ତଥା ଓଡ଼ିଶା ବାହାରେ ମଧ୍ୟ ଏହାକୁ ପ୍ରଦର୍ଶନ କରିପାରୁଛେ, ଯେଉଁଥିପାଇଁ ବୁଣାକାରମାନେ ତ ପଛରେ ରହିଯାଉଛନ୍ତି, କିନ୍ତୁ ଓଡ଼ିଶା ସବୁବେଳେ ଆମ ହସ୍ତତନ୍ତ ପାଇଁ ଗର୍ବିତ ହେବାକୁ ଯାଉଛି। ଆଜି ଆମେ ଅଛୁ ସେମିତି ବାଙ୍ଗାଲୋରରେ। ବାଙ୍ଗାଲୋରରେ ବର୍ତ୍ତମାନ ଚାଲିଛି ସେ ହସ୍ତତନ୍ତ ଦିବସରେ ଆମର ଚାଲିଥିଲା କାର୍ଯ୍ୟକ୍ରମ, ଯେଉଁଠିକି ଓଡ଼ିଶାର ବୁଣାକାରମାନେ ଆସିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା। ମୁଁ କହିବି କ୍ୟାମେରାମ୍ୟାନକୁ ସେମାନେ ଦେଖେଇବେ, ସମସ୍ତେ ଏଠି ଅଛନ୍ତି। ସମସ୍ତଙ୍କ ଦେଖନ୍ତୁ, ସମସ୍ତଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି ଏ ବାଙ୍ଗାଲୋର ଏବଂ ଯେଉଁ ଅଛି ବାଙ୍ଗାଲୋର ଇଣ୍ଟରନ୍ୟାସନାଲ ଅଡ଼ିଟୋରିୟମରେ। ଆସନ୍ତୁ, ତାଙ୍କ ସାଙ୍ଗରେ ଟିକେ କଥା ହେବାକୁ ଚେଷ୍ଟା କରିବା। ସାର୍, ଆପଣ ଓଡ଼ିଶାରୁ ଆସିଛନ୍ତି?
ଆଜ୍ଞା।
କ'ଣ କହିବେ, ଆଜି ଆସିଛନ୍ତି ବାଙ୍ଗାଲୋର, ସମ୍ମାନିତ କରାଯାଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେବେ ଆସିଲେ ଏଠୁ?
ଆମେ କାଲି ଆସି ପହଞ୍ଚିଲୁ।
ଆପଣ କେଉଁ ଜାଗାରେ ଓଡ଼ିଶାରୁ ଟିକେ କୁହନ୍ତୁ, ଆପଣଙ୍କ ବିଷୟରେ କୁହନ୍ତୁ।
ଓଡ଼ିଶା ଯାଜପୁର ଡିଷ୍ଟ୍ରିକ୍ଟ। ମୋ ନାଁ ଅନ୍ତର୍ଯାମୀ ଭୋଇ, ଘର ଗୋପାଳପୁର, ଯାଜପୁର ଡିଷ୍ଟ୍ରିକ୍ଟ।
କେଉଁ ଶାଢ଼ୀ ଆପଣ ଇଏରେ?
ଶାଢ଼ୀ ଆମର ଭାନିବୃତ୍ତିର ଯେତେ ଡିଜାଇନ ଶାଢ଼ୀ ଅଛି, ସବୁ ଯାକ ଆମେ ତିଆରି କରୁଛୁ।
ଆପଣମାନେ ଇଏ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ହଁ। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଆସିଛନ୍ତି ବାଙ୍ଗାଲୋର, କେମିତି ଲାଗୁଛି?
ଭଲ ଲାଗୁଛି, ବାଙ୍ଗାଲୋର ଆସିଛି।
ଆମେ ସେଇ ବୁଣାକାରଙ୍କୁ ନେଇ ସବୁବେଳେ ଗର୍ବିତ। କେମିତି ଲାଗୁଛି ଆସି ବାଙ୍ଗାଲୋରରେ ସମ୍ମାନିତ ହେଉଛନ୍ତି? ଭଲ ଲାଗୁଛି। ଆଚ୍ଛା, ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ ଆଉ ବହୁତ ବହୁତ ଶୁଭେଚ୍ଛା ମଧ୍ୟ। ଆପଣଙ୍କୁ ସମ୍ମାନିତ କରାଗଲା, ବାଙ୍ଗାଲୋର ସହରରେ ଆପଣ ଆସି ପହଞ୍ଚିଛନ୍ତି। କେବେ ଭାବିଥିଲେ ଜଣେ ବୁଣାକାର ଆସି ବାଙ୍ଗାଲୋରରେ ପହଞ୍ଚିବ, ସମ୍ମାନିତ ଶହ ଶହ ଲୋକଙ୍କ ଗହଣରେ ହେବ?
ଭାବିନଥିଲି।
କେମିତି ଲାଗୁଛି ଆସିକିରି?
ବହୁତ ଭଲ ଲାଗୁଛି।
ସାର୍, ଆସନ୍ତୁ କଥା ହେବା। ସାର୍, କ'ଣ କହିବେ, ଆପଣ ଭଲ ନାଁ କୁହନ୍ତୁ।
ନାରାୟଣ ଦାସ।
କୋଉଠୁ ଆସିଛନ୍ତି ଆପଣ?
ଓଡ଼ିଶାରୁ।
ଆଜି ଏଠି ସମ୍ମାନିତ ହେଇ ବାଙ୍ଗାଲୋର ସହର କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା, ଯାହାକି ଆମ ଅନୁପ୍ରିୟା ମ୍ୟାଡ଼ାମଙ୍କ ପାଇଁ ସମ୍ଭବ ହୋଇପାରିଛି।
ଆଚ୍ଛା, ଅନୁପ୍ରିୟା ମ୍ୟାଡ଼ାମ ସହିତ କେତେ ଦିନ ହେଲା ଜଡ଼ିତ ଅଛନ୍ତି?
ଆମେ 15 ବର୍ଷ ହେଇଯିବ।
15 ବର୍ଷ। ତାଙ୍କ ଥ୍ରୁରେ ଆପଣଙ୍କ ଶାଢ଼ୀ ସାରା ବିଶ୍ୱରେ ମାନେ ବିକ୍ରି ହେଉଛି?
ଆଜ୍ଞା।
ଆଚ୍ଛା, ହଉ। ସାର୍, ଆପଣ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, କ'ଣ କହିବେ ସାର୍?
ମୁଁ ତ ବାଙ୍ଗାଲୋର ଆସିକି ମୁଁ ଧନ୍ୟ କହୁଛି, କାହିଁକି ଏଇଠି ଯେଉଁ ସମ୍ମାନିତ ହେବ ବୋଲି ମୁଁ ବି ଜାଣିନଥିଲି। ମୁଁ ଅନ୍ୟ କାମରେ ଆସିଥିଲି। ମୋତେ ଆମର ଯେଉଁ ବାଣୀବୃତ୍ତି ଅଛନ୍ତି, ତାଙ୍କେ ନିମନ୍ତ୍ରଣ କଲେ, କାଲିକି ଆମର ହସ୍ତତନ୍ତ ଦିବସ ଅଛି, ଏଇଠି ଆସନ୍ତୁ ଆଉ ଏଇଠି ଯୋଗ ଦିଅନ୍ତୁ। କାରଣ ମୁଁ ସେ ଠିକ୍ ଟାଇମ୍ରେ ମୁଁ ପହଞ୍ଚିଗଲି।
ଆପଣ କୋଉଠୁ ଆସିଛନ୍ତି ଆଉ କୋଉଥିପାଇଁ ଯେଉଁ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି?
କୋରାପୁଟ ଡିଷ୍ଟ୍ରିକ୍ଟର ଆସିଛି, କୋଟପାଡ଼ ଗାଁ। ଆମେ ଆଲ ଗଛ ଆଉ ଗାଈ ଗୋବର ଜଡ଼ା ତେଲର ଜୋତା ତିଆରି କରୁଥିଲୁ ଆଦିବାସୀ ଶାଢ଼ୀ। ସେ ଶାଢ଼ୀର ନାଁ ହେଉଛି ତରଫପାଟା, ଯେଉଁଟାକି ଆଦିବାସୀମାନେ ପିନ୍ଧିକି ଯେଉଁଟା ନାଟ୍ୟ କରନ୍ତି। ସେଥିପାଇଁ ମୋତେ ପୁରସ୍କାର ରାଷ୍ଟ୍ରପତି, ମାନନୀୟ ରାଷ୍ଟ୍ରପତି ପୁରସ୍କୃତ କରିଥିଲେ।
ଆଜି ଏତେ ଭଲ ଦିନରେ, ବୁଣାକାର ଦିବସରେ କ'ଣ ଗୋଟେ ବାର୍ତ୍ତା ଦେବେ ଆପଣଙ୍କର ଯେଉଁ ବୁଣାକାର ଆମ ଓଡ଼ିଶାରେ ଅଛନ୍ତି?
ଆମର ଯେତିକି ବୁଣାକାର ଭାଇମାନଙ୍କୁ ଏ ହସ୍ତତନ୍ତ ଦିବସ ଲାଗି ସମସ୍ତଙ୍କ ପାଖରେ ପରିଚୟ ହେଉଛି, ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆମର ବାଣୀବୃତ୍ତିକୁ ମଧ୍ୟ ଏତେ ଲୋକ ଆଗରେ ଆମକୁ ପରିଚୟ ଦେଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ କି ଜଗନ୍ନାଥ ତାଙ୍କୁ ମଙ୍ଗଳ କରନ୍ତୁ ଆଉ ସୁଧେ ଆଗକୁ ବଢ଼ିବାକୁ ଇଏ ସାହାଯ୍ୟ।
ଆଚ୍ଛା, thank you. ଆସନ୍ତୁ କଥା ହେବା, ଚିଫ୍ ଗେଷ୍ଟ ଅଛନ୍ତି। You have come here for this exhibition.
Yes, it's been a pleasure to be part of this wonderful event wherein we got to understand the complicated weave of a sari that is made out of jala and all the designs, especially the kind of inspiration that she shared with us about the parrot and the lotus is really very inspiring, and we have to look after it literally when you wear it, it's like a worship. These saris.
I think you wore a sari, that is also belongs to Orissa.
Thank you.
And again, Yeah, what can you say?
I know. It's from Vani Vritti only.
What can you say for these weavers, beautiful weavers, for whom you are wearing the sari?
I tell you, as far as I'm concerned, the master weaver and all the weavers that he trains them, they are the best designers. All this design intervention, everything comes thereafter. The whole inspiration and the artistry comes from the weavers. As far as I am concerned, the weavers are the Artists.
Okay, thank you so much. ଆପଣମାନେ ଯେମିତି ଦେଖୁଥିଲେ, ଆମର ଏଇ ବୁଣାକାରମାନଙ୍କୁ ବାଙ୍ଗାଲୋର ସହର, ସୁଦୂର ବାଙ୍ଗାଲୋର ସହରରେ ଆସି ସମ୍ମାନିତ କରାହେଉଛି, ତାହା ଦର୍ଶାଉଛି ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଯେଉଁ ଅଛି ହସ୍ତତନ୍ତ୍ର, ତାହା ସାରା ବିଶ୍ୱରେ କେମିତି ଏଇ ବୁଣାକାରଙ୍କ ସକାଶେ ଆମେ ବିଶ୍ୱରେ ତାକୁ ପ୍ରତିଷ୍ଠିତ କରିବା ସଙ୍ଗେ ସଙ୍ଗେ ତାଥିରୁ ମଧ୍ୟ ଆମର ଇଭେନ୍ ଆମର ଯେଉଁ ଅଛି ଇନକମ୍ ମଧ୍ୟ ସେଥିରୁ ସେମାନଙ୍କ ପାଇପାରୁଛନ୍ତି। କ୍ୟାମେରା ପର୍ସନ ରମେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।